ରାଜ୍ୟରେ ରହିବନି ଡାକ୍ତର ଅଭାବ, ଡାକ୍ତରଙ୍କ ପାଇଁ ହେବ କଡ଼ା ନିୟମ। ସରକାରୀ ପ୍ରୋତ୍ସାହନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ବାହାର ରାଜ୍ୟକୁ ଯିବେ ନାହିଁ। ସେମାନେ ଯେପରି ବାହାର ରାଜ୍ୟକୁ ନ ଯିବେ ସେଥିପାଇଁ କଡ଼ା ନିୟମ କରାଯିବ, ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଓଡ଼ିଶା ସରକାରଙ୍କ ନୂତନ ସ୍ୱାସ୍ଥ୍ୟ ପଲିସିର ଅନୁସାରେ ଏହି ନିୟମ ଅଣାଯିବ। ଦୀର୍ଘ ଦିନ ହେବ ରାଜ୍ୟରେ ଡାକ୍ତରଙ୍କ ଅଭାବ ଦେଖାଦେଇଛି। ତାଳଚେର, ସୁନ୍ଦରଗଡ଼ ଏବଂ ପୁରୀରେ ନୂତନ ମେଡିକାଲ କଲେଜ ହେବାର ସମ୍ଭାବନା ରହିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଏବେ 3-4 ହଜାର ଡକ୍ଟର ପୋଷ୍ଟ କ୍ରିଏଟ୍ ହେବ। ସବୁ ବର୍ଷ ଆମର 1500 ଡକ୍ଟର ବାହାରିବେ। ନ୍ୟୁ ହେଲ୍ଥ ପଲିସି ଯେଉଁ ଆମେ କରିବୁ, ଯେଉଁ ଡାକ୍ତରମାନେ ଆମର ସରକାରୀ ପଇସାରେ ପାଠ ପଢ଼ିବେ, ସେମାନେ ଏମିତି ଓଡ଼ିଶା ବାହାରକୁ ନ ଯାଇପାରିବେ, ତାର ଗୋଟେ ଆମେ ବ୍ୟବସ୍ଥା କରିବୁ। ସେ ବ୍ୟବସ୍ଥା କଲେ ଆପଣ ଧରନ୍ତୁ ଗୋଟିଏ ବର୍ଷ ଯଦି ଆମର 1500 ଡକ୍ଟର ହେଲା, ଆମର 2 ବର୍ଷରେ
ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ବର୍ତ୍ତମାନ ଶ୍ରବଣ, ଯେହେତୁ ବର୍ତ୍ତମାନ ଯଦି ନବ ଦାସଙ୍କର ଏହି ଉକ୍ତିକୁ ଦେଖିବେ ତେବେ ଆଗାମୀ ଦିନରେ ଡାକ୍ତର ଅଭାବ ନିଶ୍ଚିତ ଭାବରେ ପୂରଣ କରିବେ, କାରଣ ନୂଆ ଯଦି ପଲିସି ଅଣାଗଲା ତେବେ ରାଜ୍ୟରେ ସୃଷ୍ଟି ହେଉଥିବା ଡାକ୍ତର ଆଉ ବାହାରକୁ ଯିବେ ନାହିଁ, ଅନ୍ୟ କୌଣସି ସଂସ୍ଥାରେ ବା ମୁହଁ ବଳାଇବେ ନାହିଁ। ତେବେ ରାଜ୍ୟରେ ରହିଲେ ନିଶ୍ଚିତ ଭାବରେ ଡାକ୍ତର ସମସ୍ୟା ଦୂର ହୋଇପାରିବ। ଏହାକୁ କିଭଳି ଦେଖୁଛନ୍ତି? ଅନ୍ୟପଟେ ଆଉ ତିନୋଟି ମଧ୍ୟ ସରକାରୀ ମେଡିକାଲ କଲେଜ ମଧ୍ୟ ଖୋଲିବାକୁ ଯାଉଛି।
ଦେଖନ୍ତୁ ରାଧେଶ୍ୟାମ, ଆଜି ନବ ଦାସ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସେ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି ତାଙ୍କୁ କହିଥିଲେ ଯେ ରାଜ୍ୟରେ 2 ବର୍ଷ ମଧ୍ୟରେ ଡାକ୍ତର ବଳକା ହେବେ, ଯେତେ ପଦବୀ ଯୋଉ ଖାଲି ରହିଛି ଡାକ୍ତର ପଦବୀ ଯେତେ ବି ଅଛି ତାହା ପୂର୍ଣ୍ଣ ହେଇକରି ଆଉ ବଳକା ରହିଯିବେ। ତ ତାଙ୍କୁ ପଚରା ଯାଇଥିଲା ଯେ କୋଉ ଆଧାରରେ ବଳକା ହେବେ, ତ ସେ ସିଧାସଳଖ କହିଥିଲେ ରାଜ୍ୟରେ ଯୋଉ ମେଡିକାଲ କଲେଜ ଯୋଉ ରହିଛି ସେ ମେଡିକାଲ କଲେଜ ମାନଙ୍କର ଯୋଉ ଛାତ୍ରମାନେ ପଢୁଛନ୍ତି, ରାଜ୍ୟ ସରକାର ତାଙ୍କର ନୂଆ ହେଲ୍ଥ ପଲିସି ଆଣିବାକୁ ଯାଉଛନ୍ତି ଏବଂ ନୂଆ ହେଲ୍ଥ ପଲିସି ଯୋଜନାରେ ପ୍ରତ୍ୟେକ ବର୍ଷ 1500 ଡାକ୍ତର ଛାତ୍ରଛାତ୍ରୀ ପାଠ ପଢି ବାହାରୁଛନ୍ତି। ତ ସେଇ ଡାକ୍ତର ଛାତ୍ରଛାତ୍ରୀମାନେ କେମିତି ବାହାରକୁ ନ ଯିବେ ସେ ନେଇ ଏକ କଡା ପଦକ୍ଷେପ ନିଆଯିବ ଏବଂ ରାଜ୍ୟ ସରକାର ସେଇ ଛାତ୍ରଛାତ୍ରୀମାନଙ୍କୁ ଭଲ ଦରମା ଦେଇ, ଭଲ ଷ୍ଟାଇପେଣ୍ଡ ଦେଇ ବିଭିନ୍ନ ଯୋଉ ମେଡିକାଲ ଯୋଉ ରହିଛି ସେମାନଙ୍କୁ ସେଠାରେ ଥଇଥାନ କରାଯିବ ବା ତାଙ୍କୁ ଚାକିରି ଦିଆଯିବ। ତ ଏଇ ପଲିସି ଅନ୍ତର୍ଗତ ଯଦି 2 ବର୍ଷରେ ଆମେ ପାଖାପାଖି 3000 ଡାକ୍ତର ପଦବୀ ପୂରଣ ହେବ, ତ ତାହେଲେ ରାଜ୍ୟରେ ପ୍ରତ୍ୟେକ ବର୍ଷ 1500 ଡାକ୍ତର ପାଖାପାଖି ଖାଲି ରହୁଛି, ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଏଇ ପଲିସି ଦ୍ୱାରା ନିଶ୍ଚିତ ରୂପେ ଯୋଉ ଡାକ୍ତରମାନେ ବାହାରିବେ ଏବଂ ଜଏନ କରିବେ ତାପରେ ବି ଡାକ୍ତର ବଳକା ରହିବ। ଅନ୍ୟପଟେ ସେ ସିଧାସଳଖ କହିଥିଲେ 55 ବର୍ଷ ଆଗରୁ କେବେ ବି ଏଭଳି ମେଡିକାଲ କଲେଜ ଖୋଲିନଥିଲା। ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱପ୍ନ ରହିଛି ସାରା ରାଜ୍ୟବାସୀଙ୍କ ପାଇଁ ହେଲ୍ଥ ପଲିସି ଟୁ ଅଲ୍, ରାଜ୍ୟବାସୀଙ୍କ ପାଇଁ ହେଲ୍ଥ ପଲିସି ଟୁ ଅଲ୍ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଯୋଜନା ରହିଛି, ଏହି ଯୋଜନା ଏହି ମାଧ୍ୟମରେ ହିଁ ପୂରଣ ହେବ ବୋଲିକି ନବ ଦାସ ଆଜି
ଦେଖନ୍ତୁ, ଗୋଟିଏ ଉକ୍ତି ଏଠି ସ୍ପଷ୍ଟ ଶ୍ରବଣ, ଆପଣ ଯଦି ଶୁଣିବେ ତାହେଲେ ସରକାରୀ ପ୍ରୋତ୍ସାହନ ଯେଉଁମାନେ ପାଠ ପଢୁଛନ୍ତି ତାଙ୍କ ପାଇଁ ବେସିକାଲି କଡ଼ା ନିୟମ, କିନ୍ତୁ ରାଜ୍ୟରେ ଘରୋଇ ଅନୁଷ୍ଠାନ ମଧ୍ୟ ଅଛି। ଯଦି ସରକାରୀ ଅନୁଷ୍ଠାନର ଯଦି ଏଇ ମାପକାଠିକୁ ଦେଖିବେ, ଯଦି ନୂଆ ହେଲ୍ଥ ପଲିସି କେବଳ ସରକାରୀ କ୍ଷେତ୍ର ଲାଗୁ ହେଲା ତାହେଲେ ମଧ୍ୟ ସମସ୍ୟା ସମାଧାନ ହେଇଯିବ, କିନ୍ତୁ ଆଗରୁ କାହିଁକି ଏହାକୁ ଅନୁଭବ କରାଯାଉନଥିଲା? ଆଜି ନବ ଦାସଙ୍କ ଏ ପ୍ରତିକ୍ରିୟାରେ ଆପଣଙ୍କୁ ଲାଗିଲା ଯେ କେତେ ଶୀଘ୍ର କାର୍ଯ୍ୟକାରୀ ହେବ ଇଏ?
ଦେଖନ୍ତୁ, ନିଶ୍ଚିତ ରୂପେ ନବ ଦାସ ଯେଭଳି ଭାବରେ କହିଛନ୍ତି 2 ବର୍ଷ ଭିତରେ ସମସ୍ତ ଡାକ୍ତର ପଦବୀ ପୂରଣ କରାଯିବ, ଯାହା ଜଣା ପଡୁଛି ଯୋଉ ରାଜ୍ୟରେ ଯୋଉ 3ଟି ମେଡିକାଲ କଲେଜ ମୁଖ୍ୟତଃ ଯୋଉ ରହିଛି ଏବଂ ଯୋଉ ନୂତନ ଭାବେ ଯୋଉ ମେଡିକାଲ କଲେଜ ବଲାଙ୍ଗୀର ବା କୋରାପୁଟ କୁହନ୍ତୁ ଯୋଉ ମେଡିକାଲ କଲେଜ ଯୋଉ ଆରମ୍ଭ ହେଇଛି, ସେଇଠୁ ଯୋଉ ଡାକ୍ତରମାନେ ବାହାରିବେ ନିଶ୍ଚିତ ରୂପେ ତାଙ୍କୁ କିଭଳି ବା କେଉଁ ପଲିସି ଦ୍ୱାରା ରାଜ୍ୟରେ ତାଙ୍କୁ ଥଇଥାନ କରାଯିବ, ରାଜ୍ୟର ସମସ୍ତ ମେଡିକାଲ ମାନଙ୍କରେ କେମିତି ଥଇଥାନ କରାଯିବ, ଏ ନବ ଦାସଙ୍କ ଏକ ଦୃଢ ମାନେ ତାଙ୍କର ଯୋଉ ମନ୍ତ୍ରୀ ପଦ ରହିଛି ଏହା ତାଙ୍କ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଯେମିତି ହେଲେ ବି ଡାକ୍ତର ପଦବୀ ପୂରଣ କରିବେ ସେ ଚାହିଁଛନ୍ତି। ଏବଂ ଅନ୍ୟପଟେ ଯୋଉ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଯୋଉ ହେଲ୍ଥ ପଲିସି ଟୁ ଅଲ୍ ରାଜ୍ୟବାସୀଙ୍କ ପାଇଁ, ଏଥିପାଇଁ ଏଇ ଯୋଜନା ହିଁ ଏଇ ଡାକ୍ତରମାନେ ପୂରଣ କରିବେ ବୋଲି ସେ କହିଛନ୍ତି। ଆଉ
ହଁ, କାରଣ ନିହାତି ଭାବରେ ଯେତେବେଳେ କି କୌଣସି ପ୍ରକାରର ସ୍ୱାସ୍ଥ୍ୟ ପଲିସି ଆସିଗଲା ଲୋକଙ୍କ ପାଇଁ, କିନ୍ତୁ ଡାକ୍ତର ନାହାନ୍ତି ଚିକିତ୍ସା ସେବା ଯୋଗାଇବା ପାଇଁ, କୌଣସି ହସ୍ପିଟାଲକୁ ଯଦି ଯିବେ ତାହେଲେ ଡାକ୍ତର ପଦବୀ ଖାଲି, ତେବେ ଚିକିତ୍ସା ନ ପାଇ ରୋଗୀ ନିରାଶ। ଏହା ଗୋଟିଏ ବଡ଼ କାରଣ। ଯେହେତୁ ଦୀର୍ଘ ଦିନ ହେବ ରାଜ୍ୟରେ କୌଣସି ହେଲ୍ଥ ପଲିସି ବା ନ୍ୟୁ ପଲିସି ଆସିନାହିଁ, କୌଣସିରେ ସଂଶୋଧନ ହୋଇନାହିଁ, ଯଦି ଏହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପଦକ୍ଷେପ ଅତି ତ୍ୱରିତ ଭାବରେ ଯଦି ରାଜ୍ୟରେ ଦେଖିବାକୁ ମିଳିବ ତ ରାଜ୍ୟବାସୀଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଅଛି ତାହା ଆଉ ଦେଖାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ପତି, ସମ୍ବଲପୁର ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। କିନ୍ତୁ ଆଜିର ନବ ଦାସଙ୍କ ଏହି ପ୍ରତିକ୍ରିୟାରେ ମଧ୍ୟ ଗୋଟିଏ ମଧ୍ୟ ଶୁଭ ସୂଚନା ମିଳୁଛି ଏବଂ ସରକାରଙ୍କର ନୂତନ ପଲିସି ଅନୁସାରେ ଯେହେତୁ କଡ଼ା ନିୟମ ଅଣାଯିବ ଏବଂ ଡାକ୍ତରଙ୍କ ଅଭାବ ତ ଯାହା ଦେଖାଦେଉଛି ତାହା ଦୂର ହେବ। ଏହା ସହିତ ମଧ୍ୟ ଆଉ ତିନୋଟି ମେଡିକାଲ କଲେଜ ସମ୍ଭାବନା ଥିବା ସୂଚନା ଦେଇଛନ୍ତି, ତାହା ହେଉଛି ତାଳଚେରରେ ହେବ, ଆଉ ଗୋଟେ ସୁନ୍ଦରଗଡ଼ରେ ଏବଂ ପୁରୀରେ ହେବ ନୂତନ ମେଡିକାଲ କଲେଜ।